ନମସ୍କାର ବନ୍ଧୁଗଣ, ଭିନ୍ନ ଭିନ୍ନ ଚରିତ୍ରରେ ସଫଳ ପ୍ରମାଣିତ କରିଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବେ ନୂଆ ଓଡ଼ିଆ ଚଳଚ୍ଚିତ୍ର ବାପା ସୁପରମ୍ୟାନ୍ ଶୀର୍ଷକ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଗତକାଲି ଏହା ସାରା ଓଡ଼ିଶା ସିନେମା ହଲ୍ରେ ମୁକ୍ତିଲାଭ କରିଛନ୍ତି। ଗୋଟିଏ ପଟେ ଆକ୍ସନ ଧର୍ମୀ ଚିତ୍ର ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ, ଶଙ୍କରଙ୍କୁ ନେଇ ସିଦ୍ଧାନ୍ତ ଯେତିକି ଚର୍ଚ୍ଚାରେ ଅଛନ୍ତି, ଠିକ୍ ସେମିତି ବାପା ଚିତ୍ର ମଧ୍ୟ ତାଙ୍କ ବରିଷ୍ଠ ପ୍ରତିଭାର ପରିଚୟ ଦେବା ପାଇଁ କୁହାଯାଉଛି। ଓମଘର ଏଣ୍ଟରଟେନମେଣ୍ଟ ନିବେଦିତ ଏହି ଚିତ୍ରଣ କାହାଣୀ, ଚିତ୍ରନାଟ୍ୟ ଓ ସାହେବ ରଚନାରେ ପ୍ରିୟବ୍ରତ ପଣ୍ଡା ଥିବାବେଳେ ନିର୍ଦ୍ଦେଶନାରେ ଅଛନ୍ତି ସୁଧାଂଶୁ ମୋହନ ସାଧୁ। ସୁଧାଂଶୁ ମୋହନ ସାହୁ, ସ୍ୱର ସଂଯୋଜନାରେ ସୌମିତ୍ରା ପଲାଇ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ସୁପ୍ରିୟା, ସୋଫିଆ ଆଲାମ, ଅଶ୍ୱିନୀ ବ୍ରହ୍ମା, ପ୍ରକାଶ ଜେନା, ଶୁଭମ, ପ୍ରଶାନ୍ତ ପାତ୍ର ପ୍ରମୁଖ ଅଭିନୟ କରିଛନ୍ତି। ବାପା ପୁଅର ସମ୍ପର୍କ ଆଉ ତ୍ୟାଗ ଉପରେ ଆଧାରିତ ହେଉଛି ଏହି ଚଳଚ୍ଚିତ୍ର କାହାଣୀ, ଯାହାକୁ ନେଇ ସିଦ୍ଧାନ୍ତ ମହାପାତ୍ର ବହୁତ ଉତ୍ସାହିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ବାପା ସୁପରମ୍ୟାନ୍ ରିଲିଜ୍ ହୋଇସାରିଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, ସିନେମାଟିକୁ ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଆଗକୁ ନିଅନ୍ତୁ। ତାହେଲେ ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହ ଏହାକୁ ସେୟାର କରନ୍ତୁ। ଆଗକୁ ଅଲିଉଡ଼ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।